ଓଁ ଦୁର୍ଗା ଦୁର୍ଗତିନାଶିନୀ ମୟପଦା ସୌଦାମିନୀ ସନ୍ନିଭାಂ ଶୂଳಂ ଭୀତି ଚ ଘଣ୍ଟା ଧନୁରପି କଳୁଷಂ ସାୟକ ଖଡ଼ଗଖେଟಂ ହସ୍ତେ ନିତ୍ୟಂ ଦଦାनं ମୃଗପତିରଥାଙ୍ଗं ଚିନ୍ତ୍ୟମାନ ମୁନୀନ୍ଦ୍ରେ ବିଶ୍ୱାଦଂ ଭୀମରୂପା ତ୍ରିଭୁବନଜନନୀ ନୌମି ନାରାୟଣୀ ତାମ୍। ଓଁ ଜୟ ଦୁର୍ଗାୟ ନମଃ। ନ୍ୟୁଜ୍ 8 ଓଡ଼ିଆର ପାର୍ବଣର ପର୍ବର ଏହି ପବିତ୍ର ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ମାତା ନବରାତ୍ରିଙ୍କର ପୂଜାର ସପ୍ତମ ଦିନରେ ମା କାଳରାତ୍ରିଙ୍କ ବିଷୟରେ। ଆଜି ହେଉଛି ମା କାଳରାତ୍ରିଙ୍କର ପୂଜା। ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ ରବିବାର, ଆଶ୍ୱିନ ଶୁକ୍ଳ ସପ୍ତମୀ ଯୁକ୍ତ ଅଷ୍ଟମୀ ତିଥି। ମୃଣ୍ମୟୀ ଦେବୀଙ୍କର ସପ୍ତମୀ ପୂଜା, ପୀଠେ ଅଷ୍ଟମୀ। ସକାଳ ସମୟ ହେଉଛି 11ଟା 58 ଗତେ ଦିବା 20 ମଧ୍ୟରେ ସପ୍ତମୀ ପୂଜା ଅନୁଷ୍ଠିତ ହେବ। ରାତ୍ର 7ଟା 7 ଗତେ 8ଟା 44 ମଧ୍ୟେ ପୀଠରେ ଅଷ୍ଟମୀ ପୂଜା ଅନୁଷ୍ଠିତ ହେବ। ଆଜି ନଡ଼ିଆ ଖାଇବା ପାଇଁ ବାରଣ କରାହୋଇଛି। ମୃଣ୍ମୟୀ ଦେବୀଙ୍କର ପୂଜା ସ୍ଥାନରେ ମା ଆଜି ଗଜବାହନରେ ଆଗମନ କରୁଛନ୍ତି ଧରାପୃଷ୍ଠକୁ। ତେଣୁକରି ୟାର ଫଳ ହେଉଛି ଶ୍ରୀ ଲକ୍ଷ୍ମୀବୃତ୍ତି, ଭଲ ଫଳ ଅଛି, ରାଷ୍ଟ୍ରରେ ଭଲ ଫଳ ହେବ। କାଳବେଣୀ ଜପାଳ କର୍ଣ୍ଣପୁରା ନଗ୍ନାଙ୍ଖରାସ୍ଥିତା ଲମ୍ବେଷ୍ଟି କର୍ଣ୍ଣିକା କର୍ଣ୍ଣେ ତୈଲଭକ୍ତାରିରାରିଣୀ ବାମପାଦେ ଲଳସଂହଳତତଃ କଣ୍ଡକେ ଭୂଷଣାମୁ ବର୍ଦ୍ଧନମୁ ଧୁର୍ମଧ୍ୱଜା କୃଷ୍ଣା କାଳରାତ୍ରି ଭୟଙ୍କରୀ ମା କାଳରାତ୍ରି ନମଃ। ମାତା ଦୁର୍ଗାଙ୍କର ସପ୍ତମ ଶକ୍ତି କାଳରାତ୍ରି ନାମରେ ବିଖ୍ୟାତ। ଏହାଙ୍କ ଶରୀରର ରଙ୍ଗ ଅନ୍ଧକାର ରାତ୍ର ପରି ଗାଢ଼ କଳା। ନା ଯେମିତି କାଳରାତ୍ରି, ମାଙ୍କ ରଙ୍ଗ ସେମିତି ମଧ୍ୟ କଳା, କୃଷ୍ଣବର୍ଣ୍ଣ। ମସ୍ତକରେ କେଶ ମୁକୁଳା, ମୁକୁଳିତ କେଶ, କଣ୍ଠରେ ବିଜୁଳି ପରି ଉଜ୍ଜଳ ମାଳା ଝଟକୁଥାଏ। ମାତାଙ୍କର ତିନୋଟି ନେତ୍ର ଏବଂ ଏଇ ତିନୋଟି ନେତ୍ର ବ୍ରହ୍ମାଣ୍ଡ ସଦୃଶ୍ୟ ଗୋଲାକାର। ତାଙ୍କର ନାସିକାରୁ ପ୍ରବାହିତ ଶ୍ୱାସ ପ୍ରଶ୍ୱାସରେ ଅଗ୍ନିର ଜ୍ୱାଳା ବାହାରୁଥାଏ। ତାଙ୍କର ବାହନ ଗନ୍ଧର୍ବ ଗଧ। ସେ ଚତୁର୍ଭୁଜା, ଡାହାଣ ପଟ ଉପର ହାତ ଟେକି ସେ ବରମୁଦ୍ରାରେ ସମସ୍ତଙ୍କୁ ବରଦାନ କରନ୍ତି ଓ ତଳ ହାତ ଅଭୟ ମୁଦ୍ରା ଦେଖାଏ। ବାଁ ପଟ ଉପର ହାତରେ ଲୁହାର କଣ୍ଟା ଓ ତଳ ହାତରେ ଖଡ଼ଗ ବା କବାଟ ଶୋଭା ପାଏ। ମାତା କାଳରାତ୍ରିଙ୍କର ସ୍ୱରୂପ ଦେଖିବାକୁ ଅତ୍ୟନ୍ତ ଭୟଙ୍କର, କିନ୍ତୁ ସେ ସର୍ବଦା ଶୁଭ ଫଳ ହିଁ ପ୍ରଦାନ କରିଥାନ୍ତି। ଦୁର୍ଗା ପୂଜାର ସପ୍ତମ ଦିନ ମାତା କାଳରାତ୍ରି ଉପାସନା ବିଧାନ ଅଛି। ସେଦିନ ସାଧକର ମନ ସହସ୍ରାହାର ଚକ୍ରରେ ସ୍ଥିତ ରହେ। ତାଙ୍କ ପାଇଁ ବ୍ରହ୍ମାଣ୍ଡର ସକଳ ସିଦ୍ଧି ଦ୍ୱାର ଖୋଲାଯାଏ। ସେହି ଚକ୍ରରେ ସ୍ଥିତ ସାଧକର ମନ ପୂର୍ଣ୍ଣତା ମାତା କାଳରାତ୍ରିଙ୍କର ସ୍ୱରୂପରେ ଲାଗି ରହେ। ମାଙ୍କ ସାକ୍ଷାତ କାରରୁ ମିଳୁଥିବା ପୁଣ୍ୟରେ ସେ ଭାଗି ହୋଇଯାଆନ୍ତି। ତାଙ୍କର ସକଳ ପାପ ଓ ବିଘ୍ନ ନଷ୍ଟ ହୋଇଯାଏ। ତାଙ୍କୁ ଅକ୍ଷୟ ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ମାତା କାଳରାତ୍ରି ଦୁଷ୍ଟ ନିବାସିନୀ ହୋଇଥାନ୍ତି। ମାତା କାଳରାତ୍ରି ଦୁଷ୍ଟ ବିନାଶିନୀ ଅଟନ୍ତି। ତାଙ୍କର ସ୍ମରଣ ମାତ୍ରେ ବାନବ, ଦୈତ୍ୟ, ରାକ୍ଷସ, ଭୂତ, ପ୍ରେତ ଆଦି ଭୟଭୀତ ହୋଇ ପଳାୟନ କରନ୍ତି। ମାତା ଗ୍ରହଦୋଷରୁ ମଧ୍ୟ ଦୂର କରିଥାନ୍ତି। ତାଙ୍କର ଉପାସନାରେକୁ ଅଗ୍ନି ଭୟ, ଜଳ ଭୟ, ଶତ୍ରୁ ଭୟ, ରାତ୍ରି ଭୟ, ଚୋର ଭୟ ଆଦି କୌଣସି ଭୟ ଲାଗେ ନାହିଁ। ମାଙ୍କ କୃପାରୁ ସେ ସର୍ବଦା ଭୟମୁକ୍ତ ହୋଇ ରହନ୍ତି। ମାତା କାଳରାତ୍ରିଙ୍କର ସ୍ୱରୂପ ବିଗ୍ରହକୁ ନିଜ ହୃଦୟରେ ଧାରଣ କରି ମନୁଷ୍ୟ ଏକନିଷ୍ଠ ଭାବରେ ତାଙ୍କର ଉପାସନା କରିବା ଆବଶ୍ୟକ। ସେ ମାନସିକ, ବାଚିକ ଓ କାୟିକ ପବିତ୍ରତା ରଖିବା ସଙ୍ଗେ ସଙ୍ଗେ ଯମ ନିୟମ ଓ ସଂଯମ ପୂର୍ଣ୍ଣ ରୂପେ ପାଳନ କରିବା ଆବଶ୍ୟକ। ମା ହେଉଛନ୍ତି ଶୁଭଙ୍କରୀ ଦେବୀ। ତାଙ୍କର ଉପାସନାରୁ ମିଳୁଥିବା ଶୁଭ ତ ଅଗଣନୀୟ। ଆମେ ନିରନ୍ତର ମାଙ୍କର ସ୍ମରଣ, ଧ୍ୟାନ ଓ ପୂଜନ କରିବା ଆବଶ୍ୟକ। ଆଜି ଆମେ ଜାଣିଲେ ମା କାଳରାତ୍ରିଙ୍କ ବିଷୟରେ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ସହିତ। ଜୟ ମା ଦୁର୍ଗା।